ନମସ୍କାର ବନ୍ଧୁଗଣ, ଆଜିର ଜବ୍ଟି ଆସିଛି OUAT ତରଫରୁ, ଯାହା ରହିଛି Odisha University of Agriculture and Technology ଡିପାର୍ଟମେଣ୍ଟରୁ, ତାହା ପୁଣି ଯୋଗଦାନ ମାଧ୍ୟମରେ ବା ଇଣ୍ଟରଭ୍ୟୁ ଜରିଆରେ ଡାଇରେକ୍ଟ ଜବ୍। ତାହେଲେ ଦେଖେଇ ଦେଉଛି ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଓରିଜିନାଲ, ଆପଣମାନେ କିଭଳି ଭାବେ ଏ ଜବ୍କୁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ ouat.nic.in। ବନ୍ଧୁଗଣ, କୌଣସି ଠକାମିର ଶିକାର ହୁଅନ୍ତୁ ନାହିଁ। ଆପଣଙ୍କୁ ମୁଁ ସ୍ୱତନ୍ତ୍ର ଓରିଜିନାଲ ଦେଖେଇବି ଏବଂ ବିଟ୍ ବାଇ ବିଟ୍ ପ୍ରୋସେସ୍ ଦେଖେଇବି, କିଭଳି ଭାବେ ଆପଣ ଏ ଜବ୍ରେ ଯୋଗ ଦେଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ। ୱେବସାଇଟ୍କୁ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଏକ ପେଜ୍ ମିଳିଯିବ। ପେଜ୍ରେ ଯାଆନ୍ତୁ କ୍ୟାରିୟର ପେଜ୍କୁ। ଯେକୌଣସି ଜବ୍ ଆପଣ ଆପ୍ଲାଏ କରନ୍ତୁ, ପ୍ରଥମେ କ୍ୟାରିୟର ପେଜ୍ରେ ଦେଖନ୍ତୁ ଓରିଜିନାଲ ଆସିଛି ନା କୌଣସି ବନ୍ଧୁଗଣ କିଏ ବୋଲି କିଏ ଆପଣଙ୍କୁ ଫେକ୍ ମାରୁଛି ଜବ୍ଟି, ସ୍ୱତନ୍ତ୍ର ଆପଣ ଜାଣିପାରିବେ। କ୍ୟାରିୟର ପେଜ୍କୁ ତେବେ ଚାଲନ୍ତୁ ଭିଜିଟ୍ କରିବା ଏବଂ ଦେଖିବା କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ କ୍ୟାରିୟର ପେଜ୍କୁ କ୍ଲିକ୍ କରିସାରିଛେ ଏବଂ ଏବେ ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ ରହିଛି ଆପଣଙ୍କର ଯେଉଁ ଆସିଛି ରିଜ୍ୟୁମ୍ରେ, ଯାହାକି ନୋଟିଫିକେସନ ଜରିଆରେ। ଦେଖନ୍ତୁ, walk in interview for the post technology agent, ଯାହା ରହିଛି ତାରିଖ 13/10/2020, ସମୟ ରହିଛି 10:30 AM। ବନ୍ଧୁଗଣ, ଆପଣଙ୍କୁ ଏଇଭଳି ଏକ ପେଜ୍ ମିଳିଯିବ। ତାହା ମଧ୍ୟ ଉପରେ ହେଡିଂରେ ଆସୁଛି ଆପଣଙ୍କୁ, ଦେଖନ୍ତୁ, cuat.nic.in career। ତ ଆପଣ ସେକେଣ୍ଡ ନମ୍ବରକୁ କ୍ଲିକ୍ କରନ୍ତୁ। ସେକେଣ୍ଡ ନମ୍ବରକୁ କ୍ଲିକ୍ କଲେ ବନ୍ଧୁଗଣ, ଆପଣଙ୍କୁ ଏଇଭଳି ଏକ ନୂଆ ଜିନିଷ ମିଳିଯିବ। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି, ନେଟ୍ ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଏକ PDF form ମିଳିଯିବ, ଯେଉଁଥିରେ ସ୍ୱତନ୍ତ୍ର ରୂପେ ଲେଖା ଅଛି କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀମାନେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ରହିଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଜରିଆରେ ଜବ୍ଟି ମିଳିବ, ତା ପୁଣି OUAT, ଯାହା ରହିଛି Odisha University of Agriculture and Technology Bhubaneswar ତରଫରୁ। ଦେଖନ୍ତୁ, ଡେଟ୍ ମଧ୍ୟ ଲେଖି ଦିଆଯାଇଛି PDFରେ, 13 ଅକ୍ଟୋବର 2020ରେ ହେବ, ଯାହାକି 10:30ରେ। ଆପଣଙ୍କୁ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ପ୍ରଥମତଃ ଆପଣ ଆପଣଙ୍କର ଯାହା ରହିଛି ବାୟୋଡାଟା ନେଇକି ଯାଆନ୍ତୁ, ତତ ସହିତ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଯାହା ରହିଛି ଆପଣଙ୍କର ନେଇକି ଯାଆନ୍ତୁ, ସମସ୍ତ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ, ମାର୍କସିଟ୍ ନେଇକି ଯାଆନ୍ତୁ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକରି ଯାଆନ୍ତୁ ଏବଂ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯାଆନ୍ତୁ। ମନେ ରଖନ୍ତୁ, ସ୍ୱତନ୍ତ୍ର ରୂପେ ଓରିଜିନାଲ ସାର୍ଟିଫିକେଟ୍ ଏବଂ ପ୍ରୁଫ୍ ଯଦି ଆପଣମାନଙ୍କ ପାଖରେ କିଛି ଅଛି ନେଇକି ଯାଆନ୍ତୁ, ଭେରିଫିକେସନ ସମୟରେ ଦରକାର ପଡ଼ିବ, ଯାହାକି ଇଣ୍ଟରଭ୍ୟୁ ଟାଇମରେ ଲେଖି ଦିଆଯାଇଛି ଇଂଲିଶରେ। ଏବଂ ତତ ସହିତ ଆପଣଙ୍କର ଭ୍ୟାକେନ୍ସି ଚାଲନ୍ତୁ ଦେଖିବା କେଉଁ ସଂଖ୍ୟାରେ ରହିଛି। ପ୍ରଥମତଃ ଆପଣଙ୍କର ଭ୍ୟାକେନ୍ସି ରହିଛି 12, ଯାହାକି 12ଟି ପୋଷ୍ଟ ରହିଛି। ବନ୍ଧୁଗଣ, ୟାର ଏକ ମୁଁ ସର୍ଟ ଲିଷ୍ଟ ତିଆରି କରିଛି, ଯାହାକି ଆପଣଙ୍କୁ ଇଜିଲି ବୁଝିପାରିବେ, ସହଜରେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ମୁଁ ସର୍ଟ ଲିଷ୍ଟଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି OUAT ତରଫରୁ, ଯାହା ରହିଛି ଗଭ୍ଟ ଅଫ୍ ଓଡ଼ିଶା, ଭ୍ୟାକେନ୍ସି ରହିଛି 12ଟି। ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏ ପଦକୁ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କୁ କୌଣସି ଅଫଲାଇନ୍ କି ଅନଲାଇନ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଜରିଆରେ ଯୋଗ ଦେଇପାରିବେ। ସ୍ଥାନ ରହିଛି ଦେଖନ୍ତୁ ଜବ୍ର ଅନୁଗୁଳ, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଜୟପୁର, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ ରହିଛି। ତେବେ ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଆପଣଙ୍କର ଯେଉଁ ରହିଛି ଏମୋଲମେଣ୍ଟ 10,000 ଟଙ୍କା ରହିଛି, ଯାହାକି ଆପଣଙ୍କୁ ପ୍ରାପ୍ତ ମିଳିବ ଚାକିରି କଲା ପରେ। ତତ ସହିତ ଆପଣଙ୍କର କ୍ୱାଲିଫିକେସନ ଯଦି ଦେଖୁଛନ୍ତି, ବହୁତ ବଢ଼ିଆ ରହିଛି ବନ୍ଧୁଗଣ, ବହୁତ ବଢ଼ିଆ ଫ୍ୟାସିଲିଟି। ଦଶମ ଥିବା ସହିତ ଆପଣ ଯଦି +2 ସାଇନ୍ସ କରିଛନ୍ତି, ତାହା ପୁଣି ଡିପ୍ଲୋମା ଆଗ୍ରୋ ପଲିଟେକ୍ନିକ୍ ବା ଏଗ୍ରିକଲଚର ସାଇନ୍ସ ଉପରେ କିମ୍ବା ହର୍ଟିକଲଚର ସାଇନ୍ସ କିମ୍ବା ମନେ ରଖନ୍ତୁ ବନ୍ଧୁଗଣ, ଫିସରୀ ସାଇନ୍ସ କିମ୍ବା ଆନିମାଲ ସାଇନ୍ସ ଉପରେ, ତାହା ପୁଣି ଏକ୍ସପିରିଏନ୍ସ ସହିତ, ତାହେଲେ ଆପଣ ଏ ପଦକୁ ଯୋଗ ଦିଅନ୍ତୁ। ଭଲ ଭାବରେ ବୁଝିପାରିଲେ ଆପଣମାନେ। ଚାହିଁଲେ ମଧ୍ୟ ଏଇ ଲାଇନଟି ଆପଣମାନେ ପଜ୍ କରି ପଢ଼ି ନିଅନ୍ତୁ, ସ୍ୱତନ୍ତ୍ର ରୂପେ କ'ଣ କ'ଣ କ୍ୱାଲିଫିକେସନ ଏବଂ ଏଥିପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର। ବୟସ ସୀମା ଦେଖନ୍ତୁ, ଆପଣଙ୍କୁ 35 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 35 ବର୍ଷ ହୋଇଥିବା ଦରକାର। ତତ ସହିତ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ସମୟ ବନ୍ଧୁଗଣ, ଯାହାକି ମୁଁ କହିସାରିଛି ଆପଣଙ୍କୁ, ଏଇଟା ମିଷ୍ଟେକ୍ ହେଇସାରିଛି, 13/10/2020 ରହିଛି 10:30 AMରେ, ଯୋଉଠିକି ଓରିଜିନାଲ ରହିଛି। ଆପଣଙ୍କୁ ଏଇ ଜାଗାରେ ଦେଖି ନିଅନ୍ତୁ, ସ୍ୱତନ୍ତ୍ର ରୂପେ ଲେଖା ହେଇଛି 13 ଅକ୍ଟୋବର, ଯାହାକି 13/10ରେ ଯାଉଛି। ଏବଂ ଦ୍ୱିତୀୟରେ ରହିଛି ଆପଣଙ୍କର ଅଫିସଟି, Office of the Directorate of Extension Education Office, CUAT, Bhubaneswar. Notification ଥରେ ଡାଉନଲୋଡ୍ କରି ନିଅନ୍ତୁ, ଥରେ ପଢ଼ି ନିଅନ୍ତୁ, ତାପରେ ଯାଇ ଜବ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଓରିଜିନାଲ ସହ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏହା ବ୍ୟତୀତ ବନ୍ଧୁଗଣ, ଯଦି ବି କିଛି ଛୋଟ ବଡ଼ ଡାଉଟ୍ ଅଛି, ଟିକି ଟିକି ଡାଉଟ୍ ଅଛି, ମୋତେ ଖୋଲା ମନରେ ଖୋଲା ହୃଦୟରେ ପଚାରନ୍ତୁ।
ତାହେଲେ ରହିଲି ବନ୍ଧୁଗଣ, ନମସ୍କାର।